ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆପଣମାନେ ବି ବହୁତ ଭଲ୍ ଥିବେ, ଆମେ ତ ଭଲ୍ ଅଛୁଁ। ଆଉ ଦେଖୁନ୍, ଆଜକେ ମୁଇଁ ଏଇଠି ଭଏସ୍ ଓଭର୍ ଇଟା କରୁଛେଁ ଗୁରୁବାର ଦିନେ, ଆଉ ଏଇ ଭିଡ଼ିଓଟା ହଉଛେ ମଙ୍ଗଳବାର ଦିନର୍। ଆମର୍ ଛୋଟ ବାବୁର ଜନ୍ମଦିନ ଥିଲା, ହେଇ ଦିନର୍ ଲାଗି ମାନେ ସଞ୍ଜର୍ ଲାଗି ସବୁ ତିଆରି କରୁଛେଁ। ଆଉ ଇ ଯେନ୍ ବନଉଛେଁ, ଟାଇମ୍ଟା ହଉଥିବା 3, 3:30 ବାଜୁଥିଲା। ଆଉ ଇଟା ତିଆରି କରୁଥିଲି ଖାନା ପିନାର, କାଁଜେ ନା ଖାନା ପିନା ଅଧା ଅଧି ତିଆରି କରିଦେବି ଆଉ ମୁଇଁ ଯିବି କାମ କରିକରି, ହେଥିର୍ ଲାଗି। ଆଉ ତାଙ୍କର୍ କାମ କରିକରା ଆସ୍ବି, କରିଦେଇକରା ଫିର୍ ଯାଇକରା ଫିର୍ ଘରଟା କରବି। ଘରଟା କହିଲେ ପୁଡ଼ି ଉଡ଼ି ବନାବି। ଆଉ ସବଜି ବାକି ତ ସବୁ କରିଦେଇଛି, କରିକରା ପଲାବି। ସବଜି, ଚିକେନ୍ ଆଉ ଟିକେ ମିଠା ବି ବନେଇଥିଲି, ମୁଗ୍ ଦାଲର ମିଠା। ଆଉ ତାପରେ ଇ ଚିକେନ୍ ଆଉ ଛୋଲେ ତରକାରୀ ବନାବି। ଆଉ ଭିଡ଼ିଓ ବେଶୀ ମାନେ ଏଥି ବାକିଟାକେ, ବାକିଟା କହିଲେ ଦୁଇ ଭାଗ କରିକରା ଭିଡ଼ିଓଟା ଅପଲୋଡ଼ କରବି, କାଁଜେ ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ଏଥି ଇ ଭିଡ଼ିଓରେ ଅଧା ଆଉ ଗୁଟେ ଭିଡ଼ିଓରେ ଅଧା, ମାନେ ଜନ୍ମଦିନର ଯେତ୍କି ଜାଣା ଜାଣା କରାହେଲା ସବୁଟାକେ ଦୁଇ ଭାଗ କରିକରା ଭିଡ଼ିଓକେ ପୋଷ୍ଟ କରବି। ଆଉ ଇଟା ଏଇନା ମୁଇଁ ଚିକେନ୍ ବନଉଥିଲି କା, କଢ଼େଇ ବସେଇ ଦେଇଛେଁ। ଆଉ ତାପରେ ଆଲୁ ବି କାଟି ଦଉଛେଁ, ଗୁଟେ ଆଲୁକେ ଦୁଇ ଭାଗ କରବି। ଆଉ ପିଆଜ କାଟିକରା ରଖା ହେଇଛେ, ଆଲୁକେ ମୁଇଁ ଧୁଇ ଦଉଛେଁ। ତାପରେ ତେଲ୍ ଦେଇ ଦେଇଛେଁ, ତେଲଟା ଗରମ ହେଇଗଲାନ, ହେଥି ମୁଇଁ ଦେଇ ଦେଇଥିଲି ତେଜ୍ ପତର୍। ତାପରେ ଆଲୁ ପକେଇଦେଲି, ଆଲୁଟା ଭାଜି ହେବା ଟିକେ। ତାପରେ ମୁଇଁ ପିଆଜ ହେଇ ଆଲୁ ଥିନ ଦେବି ଆଉ ଭାଜିଦେବି। ଆଉ ଇଆଡ଼େ କେ ପିଆଜ ଲେସୁନ୍ ସବୁ ଛିଲା ଛିଲି ହେଇଥିଲା, କେଚଡ଼ା ବହୁତ ହେଇଯାଇଛେ କା, ତ ସେଟାକେ ବି ସେ ସଫା କରବି, ଝାଡ଼ୁ ଝୁଡ଼ା ମାରବି। ଆଉ ଏଠାନେ ମୁଇଁ ଆଲୁକେ ଦେଇ ଦେଇଛେଁ, ଆଲୁଟା ଲାଲ୍ ହେଲେ ଟିକେ ପିଆଜକେ ପକାମା। ଆଉ ମୁଇଁ ହେନ୍ତାନ କରସି, କରିକରା ଭାଜସି। ଆଉ ଆଲୁକେ ନି ବାହାର କରେ, କାଁଜେ ନା ଆଲୁଟା ବାହାର କଲେ ପଛେ ଚିକେନ୍କେ ଭାଜି ସାରିଲା ପରେ ଫିର୍ ଆଲୁ ପକାଲେ ଆଲୁଟା ସିଝସି ନିହି, ହେଇଥିର୍ ଲାଗି ମୁଇଁ ଆଲୁଟାକେ ଏନ୍ତା ନ କରିକରା ଏଥି ମସଲା ଦେଇକରା ଭାଜତେ ଭାଜତେ ବଢ଼ିଆ ଆଲୁଟା ସିଝସି। କାଁଜେ ନା ଗୋଟେ ଆଲୁକେ ଦୁଇ ଭାଗ କରିଛେ ନା, ହେଇଥିର୍ ଲାଗି। ଆଉ ଚାର୍ ଭାଗ କରିଥିଲେ ଆଲୁକେ ଭାଜିକରା ବାହାର କରିଦେଲେ ପଛେ ଚିକେନ୍ ଭାଜଲା ପରେ ଆଲୁକେ ବି ପକାଲେ ହେସିକା। ବେଲେ ମୁଇଁ ହେନ୍ତା ନି କରବାର୍, ବଡ଼କା ବଡ଼କା ଆଲୁ ଅଛେ ନା, ହେଇଥିର୍ ଲାଗି ନି ସିଝେବା, ନି ସିଝେ, ହେଥିର୍ ଲାଗି ହେନ୍ତା କରଲି। ଆଉ ଇଟା ଏଖେନ୍ ଇନେ ମୁଇଁ ଦେଇ ଦେଇଛେଁ ଆଲୁଟାକେ, ଆଲୁଟା ଭାଜୁଛେଁ। ତାପରେ ପିଆଜକେ ଫିର୍ ଟିକେ ଲାଲ୍ ହେଲା ପରେ ପିଆଜ ଦେଇଦେବି। ଆରୁ ଆମର୍ ଘରେ ବହୁତ ହି କୁନୁଆ ଆସିଛନ୍ ଆଜକେ, କାଣା 4-5 ଦିନ ହେଲାନ, ଏକ ହପ୍ତା ଭିତର୍ ଆଇଛନ୍ ଯେ କୁନୁଆ ସବୁ ଦିଲ୍ଲୀରୁ। ଆଉ ସେଗୁଡ଼ା ବି ଆଏବେ ଏଖେନ୍ ଜନ୍ମଦିନରେ, ମାନେ ସଞ୍ଜେକା ଖାନା ପିନା ତାଙ୍କର୍ ଲାଗି ବନା ଯାଉଛେ ଏକା ସବୁ। ଆଉ ମୋର୍ ନନଦ୍, ଆମର୍ ନନଦ୍ ଆଉ ଆମର୍ ନନଦର ତାଙ୍କର୍ ବଡ଼କିଟା ବି ଆଏବେ। ଆଉ ବଡ଼କି କହିଲେ ତାଙ୍କର୍ ବଡ଼କିର ଛୁଆ ପିଲା ନି ହେଲେ ତ, ହେଥିର୍ ଲାଗି ମୋର୍ ନନଦ୍କେ ବିହା କରିକରା ନେଇଛନ୍ ସେମାନେ। ବେଲେ ତାଙ୍କର୍ ଆଡ଼ୁ ଚାରିଟା ଛୁଆ। ଦେଖୁନ୍, ମୋର୍ ଆଲୁ ପିଆଜ ଭାଜି ହେଇଯାଇଛେ ବଢ଼ିଆ। ଆଉ ତାପରେ ଏଖେନ୍ ଟମାଟର୍ କାଟିକରା ବି ପକେଇଦେବି। ଆଉ ଏଥି ଟମାଟର୍ଟା ପକେଇଦେବି, ଟମାଟର୍ ସିଝିଯିବା ଟିକେ ହେଲେ ଫେର୍ ଯେନ୍ ମସଲା ଯେନ୍ ବାଟିକରା ରଖିଛେଁ, ଅଦା, ଲେସୁନ୍, ପିଆଜ, ଆଉ ପିଆଜ ବେଶୀ ନି ବାଟି କହୁନ୍, ଟିକେ ଖାଲି ପିଆଜ ଦେଇକରା ବାଟିଥିଲି। ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଏସବୁ ବଟା ହେଇଛେ। ମାନେ ପିଆଜ ବେଶୀ ବଟା ନି, କମ୍ ବଟା ହେଇଛେ, ବାକା ଯେନ୍ ସବଜିଟା ମିଠା ଲାଗ୍ବା ନା, ହେଥିର୍ ଲାଗି। ଆଉ ସେ ବଟା ଯେନ୍ ପେଷ୍ଟଟା ଅଛେ ବଟା ବାଲା, ସେ ପେଷ୍ଟକେ ଏଖେନ୍ ଢାଲିଦେବି ଏଥି। ଟମାଟର୍ ବି କାଟିକରା ଏଖେନ୍ ପକେଇଦେବି। ତାପରେ ମସଲାଟା ଭାଜି ହେଇଯିବା ହେଲେ ମୁଇଁ ଯେନ୍ ଚିକେନ୍କେ ଯେନ୍ ଗୁଲେଇ କରା ରଖିଛେଁ, ହଲ୍ଦି ଆଉ ତେଲ୍ ଆଉ ଲେମ୍ବୁ ରସ୍, ହେଟା ମସ୍ତ ପୁରା ଇଏ ହେଇଯାଇଥିବା ଚିକେନ୍ ସାଙ୍ଗେ, ସେଟାକେ ଫିର୍ ପକାମି ମସଲା ଭାଜି ହେଇସାରଲେ। ଆଉ ଚିକେନ୍ ଇଏ କାଁ କହେବି, ଏଖେନ୍ ତ କାର୍ତ୍ତିକ ମହିନା ଚାଲୁଛେ, ମାସ୍ ଚାଲୁଛେ, ହେଥିର୍ଲାଗି ମାନେ ଚିକେନ୍ ତ ଆମେ ଖାଏସୁଁ ନ, କାର୍ତ୍ତିକ ମାସ୍ ନି ମାନସୁଁ। ଖାଲି ଆମର୍ ତ ଖାଲି ଘରେ ଗୁରୁବାର ଦିନଟା ମାନସୁଁ ଆଉ ସୋମବାର, ଆଉ ବାକି ଦିନେ ସବୁଦିନ ଡେଲି ଖାଇବାର୍ ମୁଇଁ ତାର୍ ଖାଏସନ୍ ସବୁ, ହେଇଥିର୍ ଲାଗି। ଆଉ ଆମର୍ ଘରେ କେହି ମାନାମୁନି ନି କରବାର୍ କାର୍ତ୍ତିକ, କାଁଜେ ସେ କାର୍ତ୍ତିକ ମାସେ ସେ 5 ଦିନ ଯେନ୍ ମାନସନ୍, ସେ ଯେ ବଗ ନି ଖାଏସି, ସେ 5 ଦିନଟାକେ ଖାଲି ମାନମୁ ଆମେ, ହେଥିର୍ ଲାଗି। ଆର୍ ଆମର୍ ଘରେ ଚିକେନ୍ ଚୁକେନ୍ ସବୁ ବନା ଯାଉଛେ ଏକା, ସେ 5 ଦିନଟା ଖାଲି ମନାଯିବା ଆମର୍। ଆଉ ଇଟା ମୁଇଁ ଏଖେନ୍ ନୁନ୍ ଦେଇଦେବି, ତାପରେ ଏଥି ମସଲା ଦେଇଦେବି, ଯେତ୍କି ମସଲା ଅଛେ, ପାଉଡ଼ର ମସଲା, ଧନିଆ କହୁଛେଁ, ଜିରା ନି, ସେ ମିକ୍ସ ମସଲା ପାଉଡ଼ର ଆଉ କଲର୍ ବି ପକାବି, ଯେନ୍ ମିର୍ଚା କଲର୍ ଯେନ୍ ଥିସି। ଆର୍ ଇଟା ମସଲା ମୋର୍ ମିକ୍ସ ବାଲା ମସଲା ସରିଯାଇଥିଲା, ତ ଗୁଟେ ରେଡ଼ିମେଡ଼୍ ବାଲା ସେ ଇ ଯେନ୍ ଦୁକାନରେ ମିଲ୍ସି ପକେଟ୍ ବାଲା, ସେ ପକେଟ୍ ମସଲା ଗୁଟେ ମଗେଇଥିଲି, ସେଇଟାକେ ପକଉଛେଁ। ଆଉ ଆମର୍ ବାବୁର୍ ବାପା ତ ଏଖେନ୍ ନି ଯାନ୍, ଏଖନ୍ କହିଲେ ଆନିକା ଯେ ପଠେଇଥିଲି, ଲେକିନ୍ ନି ଗଲେ, ଆଉ ଇଟା ଦେଇଦେଲି କଲର୍। ଆର୍ ଚକିର ଯେନ୍ ମସଲାଟା ଆନଲେ ନା, ହେ ମସଲାରେ ବହୁତ ହି ଟେଷ୍ଟ ଲାଗ୍ସି। ବେଲେ ହେ ମସଲା ସରିଯାଇଛେ ଗା, ଆଉ ମୁଇଁ ହେ ପାଉଚ୍ ବାଲା ମଗେଇଥିଲି। ତାପରେ ଇଟା ଦେଇଦେଲି, ଇଟା ଚିକେନ୍ ମସଲା, ଫେର୍ ମିର୍ଚା ପାଉଡ଼ର୍, ଆଉ ଫାର୍ଷ୍ଟ ଯେନ୍ ଦେଲି ସେଟା କଲର୍ ଥିଲା, ଫିର୍ ଗୋଲମରିଚ ବି ଟିକେ ପକେଇଦେବି। ଆଉ ନୁନ୍ ତ ଦେଲିନ କି କେନ୍ତା, ହଁ, ଆଗେ ଦେଲି ବୋଧେ ନୁନ୍ କି କେନ୍ତା, ମୁଇଁ ଭୁଲିଗଲି କହେବାର୍ ଲାଗି। କହେବାର୍ ଲାଗି କାଣା ଭୁଲି ଯାଇଛେ ମୁଇଁ କଥା ଲାଗତେ ଲାଗତେ। ତାପରେ ଏଟାକେ ମସ୍ତ କରି ଘାଣ୍ଟି ଦେମି। ଆଉ ଏଠାନେ ଟିକେ ମୁଇଁ ସେ ହଲ୍ଦି ନି ପକେଇଥିଲି, ତ ହଲ୍ଦିଟାକେ ଲାଷ୍ଟରେ ପକାଲି। ଆଉ ସବୁ ମସଲା ଦେଇ ସାରିଲା ପରେ ଭଲ୍ କରି ଭାଜ୍ବି। ଆଉ ଭଏସ୍ ଓଭର୍ କଲା ବେଲେ ଟିକେ ଝୁମା ଲାଗୁଛେ ଏକା, କାଁଜେ ନା ସକାଲୁ କାମ୍ କରି କରି ଟିକେ ବି ଦେହରେ ଇଏ ମିଲ୍ସିନି ରେଷ୍ଟ କରବାର୍ ଲାଗି, ହେଥିର୍ ଲାଗି ଝୁମା ଝୁମା ଲାଗୁଛେ ଭଏସ୍ ଓଭର୍ କଲା ବେଲେ। ଆଉ କାଁ କରବେ, ସକାଲୁ ଉଠବେ କି ନି, ଟିକେ କେତେ ଝାଡ଼ୁ ବାହାର ଲଗାଅ, ଝାଡ଼ୁ ଝୁଡ଼ା ମାରିକରି ଦୁଇ ବାଲ୍ଟିନ୍ ପାଏନ୍ ଆନ, ଆଉ ପଲାଅ କାମ୍ କରିକା ଯେ ସେନୁ କାମ୍ କରିକରି ଆସ। ଫିର୍ ଘରେ ଯେତେ ଯେତେ ବାସି କାମ୍ ଗୁଡ଼ା ଥିସି ସେ ସବୁ କାମ୍ କର। ତାପରେ ସେ କାମ୍ କରିକରା ଫିର୍ ରାନ୍ଧା ବଢ଼ା କର, ନିଜର୍ କାମ୍ କେତେ କାମ୍ ଅଛେ, ପୁରା 12 ବାଜି ଯାଉଛେ କାମ୍ କରତେ କରତେ କା। ତାପରେ ଫିର୍ 12 ବାଜିଲା ତ ଫିର୍ ଦୁଇପହରର ଖାନା ପିନା କର, ହେତ୍କିରେ ପୁରା ଟାଇମ୍ ହେଇଯାଉଛେ। ଫିର୍ ଭିଡ଼ିଓ ଅପଲୋଡ଼ କର, ହେଇ ସବୁ କାମ୍ କେତେ। ଫିର୍ ଆଜକେ ମୁଇଁ ନା ଖୁବ୍ ସାରା ବିଲାତି ଘିନି ପକେଇଛେଁ, ପୁରା 2.5 କିଲୋ। 2.5 କିଲୋ କହିଲେ ଝନେ ସେ କାଁ କବି ଟିକେ ମାନେ ଦାଗି ଦାଗି ଥିଲା ବେଲେ 20 ଟଙ୍କା କିଲୋରେ ଦେଲେ। ବେଲେ ମୁଇଁ 2.5 କିଲୋ ବିଲାତି ଟମାଟର କିନି ପକେଇଛେଁ। ଆଜି ବଜାର ଗଲେ ତ 60 ଟଙ୍କା କିଲୋ ଅଛେ, ବେଲେ 20 ଟଙ୍କାରେ ମିଲୁଛେ ବେଲେ ରଖି ପକାସି ଭାବଲି ଆଉ ରଖି ପକାଲି। ଆଉ ଫେର୍ ଫ୍ରିଜ୍ ତ ଅଛେ ନା, ଫ୍ରିଜ୍ରେ ରଖିଦେଲେ ଖରାପ ତ ନି ହୁଏ, ହେଇଥିର୍ ଲାଗି ରଖି ପକେଇଛେଁ। ଆଉ ତାପରେ ଏଇଟା ଟମାଟର ପକେଇ ଦଉଛେଁ ତିକା ସବଜିରେ, ସବଜି କହିଲି ମସଲାରେ। ଆଉ କାଣା କାଣା ବକର୍ ବକର୍ କାଣା ଉଲ୍ଟା ପୁଲ୍ଟା କହି ଦଉଛେଁ, କିଛି ମୋର୍ ଇଏ ବି ନି, ହୋସ୍ ବି ନି। ଯେନ୍ଟା ମୁହଁତେ ଆସୁଛେ ହେଟା ବକି ବୁକା ଦଉଛେଁ କା, ଆଉ କହି କୁହା ଦଉଛେଁ, ତାର୍ ଲାଗି ସରି। ମାଇଣ୍ଡଟା ଠିକ୍ ନି ନା ମୋର୍, କାଣା କହୁଛେଁ କାଣା ନି କିଛି ଠିକ୍ ନା ନି ମୋର୍। ଆଉ ଆଜ୍ କାମ୍ କରତେ କରତେ ମୋର୍ ଦିମାଗଟା ଅଧା ଇଏ ହେଇଯାଇଛେ, ହେଥିର୍ ଲାଗି ଟିକେ ଦିମାଗଟା ମୋର୍ କାମ୍ ହିଁ ନି କରବାର୍। ଦେଖୁନ୍, ମୁଇଁ ଟମାଟର୍ କାଟି ଦଉଛେଁ ପାତଲା ପାତଲା କରିକିରା, ଆଉ ଇଟା ସବଜିରେ ପକେଇଦେବି। ଆଉ ମସଲା ମୁଇଁ ବାଟିକରା ରଖିଛେଁ, ଆଉ ସେ ଛୋଲେ ତରକାରୀ ବନାବି, ତାର୍ ଲାଗି ମସଲା ବାକି ରଖିଦେଇଛେଁ କା। ବାକି କହିଲେ ଅଧା ଏଥି ପକାଲି, ଏଇଟା ଭାଜୁଛେଁ ପକେଇକରା। ତାପରେ ଅଧା ଜାର୍ରେ ଅଛେ, ସେଟା ଛୋଲେର୍ ଲାଗି। ଆଉ ଛୋଲେ ମୁଇଁ ସିଝେଇ ସାରିଛେନ, କାଁଜେ ଛୋଲେଟା ସିଝା ହେଇକରା ଅଛେ ସେ କୁକର୍ରେ, ଇଟାକେ ଆଡ଼େ ବସେଇଦେବି। ତାପରେ ସେଦି ଆଉ ଗୁଟେ ଚୁହ୍ଲାରେ କା ଫିର୍ ସେ ଛୋଲେଟାକେ ବନାମା ଗୁଟେ ସାଇଡ଼୍ରେ। ଆଉ ଟାଇମ୍ ହଉଥିବା ଇ ଭିଡ଼ିଓ ଯେତେ ଏଖନ୍ ଇ ସବୁ ଭିଡ଼ିଓ ବନଉଥିଲି କହିଲେ ଏଇ ସବୁ ଯେନ୍ ତରକାରୀ ବି ବନଉଛେ, ହେତ୍କି ବେଲେ ଟାଇମ୍ ହଉଥିଲା ମୋର୍ 3:30 4 ପଖେ ହଉଥିଲା। ଆଜି ମୁଇଁ ଜଲ୍ଦି ବନେଇ ଦେସି, ତାପରେ କାମ୍ ଯିବି ଭାବଲି, ଆଉ ଜଲ୍ଦି ଜଲ୍ଦି ବନେଇ କରା ଗଲି, ବନେଇଦେଲି। ଆଉ କାମ୍ 6 ବାଜେ। ଇ ସବୁ କାମ୍ କରତେ କରତେ ମୋର୍ ଠିକ୍ 6 ବାଜିଗଲା। କାଁଜେ ଚିକେନ୍ ବନାଲି, ଫେର୍ ଛୋଲେ ତରକାରୀ ବନାଲି, ଫେର୍ ମିଠା ବି ବନାଲି, ଫେର୍ ଅଟା ବି ସାନି କରି ରଖିଦେଲି ଯେନ୍ ମେଥି ପୁଡ଼ି ବନାବାର୍ ଲାଗି। ଆଉ ପୁଡ଼ି ଯେନ୍ ବନାଲି ତାର୍ ଭିଡ଼ିଓ ନି ବନେଇକି କେନ୍ତା କେନ୍ତା ଲାଗୁଛେ ଏକା ଭୁଲି ଯାଇଛେ ମୁଇଁ। ବନେଇଥିବି ହେଲେ ତ ଭଲ୍ ହେ, ଆଉ ନି ବନେଇଥିବି ହେଲେ ବି ଭଲ୍ ହେ। ମତେ ହେନ୍ତା ଲାଗୁଛେ, ହେ ଭିଡ଼ିଓଟା ନି ବନେଇ ଯେନ୍ତା ଲାଗୁଛେ ଏକା। ଆଉ କେକ୍ ଫେକ୍ କାଟ୍ଲେ ଯେ ହେତାର୍ ଭିଡ଼ିଓ ବନେଇଛେଁ ଏକା ଟିକେ ଟିକେ ବହୁତ, ଯେତ୍କି ପାରଲି ହେତ୍କି ବନେଇଛେଁ, ବେଶୀ ନି ବନେଇ। ଏସବୁ ଭିଡ଼ିଓ ହିଁ ପୋଷ୍ଟ କରବି। ଆଉ ଦୁଇ ଭାଗ କରିକରା କରବି, ଦୁଇ ଭାଗ ହଉଛେ ନା ତିନି ଭାଗ ହଉଛେ ତାର୍ ଠିକ୍ ଠିକାନା ନାଇଁ ନା। କାଁଜେ କ୍ୟାମେରାକେ ମୁଇଁ ଚଲେଇକରା ରଖିଦେଇଥିଲି ନା, ତ ଭିଡ଼ିଓ ବହୁତ ହି ମାନେ ଲମ୍ବା ମିତାର୍ ହେବାର୍ ମିତାର୍ ହେଇଛେ କା, ହେଇଥିର୍ ଲାଗି କେଜାନେ ଦୁଇ ଭାଗରେ ଯିବା କି ତିନି ଭାଗରେ ଯିବା ଠିକ୍ ଠିକନା ନାଇଁ ନା। ପାର୍ଟ 1 ପାର୍ଟ 2 ଦେବି ହେନ୍ତା। ଇ ସବୁ ଗୁଟେ ଦିନର୍ ଭିଡ଼ିଓଟା, ମାନେ ଜନ୍ମଦିନର, ମାନେ ଦ୍ୱିପହରନୁ କାଣା କରତେ କରତେ ଆଇଲୁ ଆଉ କାଣା ସଞ୍ଜକର୍ କର୍ଲୁ, ହେ ସବୁ ଦେଖାବି କା।
କାଣା ବନାଲୁ, କାଣା କର୍ଲୁ। ଦେଖୁନ୍, ଯେନ୍ ଚିକେନ୍ଟାକେ ମୁଇଁ ରଖିଥିଲି, ହଲ୍ଦି ଆଉ ତେଲ୍ ଦେଇକରା ସାନିକରା, ଲେମ୍ବୁ ପାଏନ୍ ବି ଦେଇଥିଲି ଆଉ ସାନିକରା ରଖିଥିଲି। ଆଉ କୁକୁଡ଼ାର, ଚିକେନ୍ର ଯେନ୍ କୁକୁଡ଼ାର ତାର୍ ପଞ୍ଜା ନି ଥିସି କେଁ, ଯେନ୍ ଗୋଡ଼୍ କହେସନ୍ ଯେ ସେଟା, ସେ ପଞ୍ଜାଟା ବି ଦୁଇଟା ଆନି ପକେଇଥିଲେ ବେଲେ ସେଟା ବି ସଫା କରିକରା ଏଥି ପକେଇ ଦେଇଛେଁ ଏକା। ଆଉ ନା ଚିକେନ୍ ଯେନ୍ ବନେଇଥିଲି, ଇଟା କଢ଼େଇଟା ଦେଖା ଦଉଛେ ଛୁଟେଟା, ଲେକିନ୍ ବଡ଼କା କଢ଼େଇଟା ଅଛେ। ଏକ କଢ଼େଇ ଥିଲା, ଲେକିନ୍ ସବଜି ବି ନି, ମାନେ ସବକେ ଦେଇ ସାରିକରା ମୋର୍ ଲାଗି ବଚଲା ବି ନି, ଏକ ପିସ୍ ବି ନି ବଚଲା, ଖାଇ ନି ପାରଲି ମୁଇଁ। ଛୋଲେ ତରକାରୀ ସାଙ୍ଗେ ଯାହା ଖାଇଲି, ମୋର୍ ଲାଗି ସବଜି ବି ନି ବଚଲା। ଚିକେନ୍ ସବଜି ଏତ୍କି ଏତ୍କି ଲୋକକେ କାହିଁ ପୁରବା, କାହିଁ ହେବା। ମୁଇଁ ଫିର୍ ଇ ଚିକେନ୍ ବନେଇଥିଲି, ତାପରେ ଫିର୍ ଛୋଲେ ତରକାରୀ ବନେଇଥିଲି। ତ ଫିର୍ କାଁ କହେବି, ସେ ଚିକେନ୍ ସବଜିକେ ଖାଇଲେ ଆଉ ଛୋଲେ ସବଜି ବି ଦେଇଥିଲି, ତ ଛୋଲେ ସବଜି ଗୁଡ଼ାକ ସବୁ ଛାଡ଼ି ଛାଡ଼ି ଦେଲେ। ମାନେ ସବଜି ତ ଦୁଇଟା ବହୁତ ହି ଟେଷ୍ଟ ବନେଇଥିଲା, ବଢ଼ିଆ ବନେଇଥିଲା। ଫିର୍ ବି ସେ ଲୋକମାନଙ୍କର ପାଖେ ଯେନ୍ତା କହେସନ୍ ନି କାଁ, ଶିକାର ଥିବା ହେଲେ ଥୁଡ଼ି ଲୋକ୍ ଗୁରା ସେ ଚନା ଦାଇଲ୍କେ ଖାଇବେ କାଁ, ଶିକାର୍କେ ଖାଇବାର୍ ଛାଡ଼ିକରା, ହେନ୍ତା କଥା ହେ। ହେଲେ ଶିକାର୍ ଗୁରାକେ ଖାଇଲେ ଆଉ ଚନା ସବଜି ଗୁରା ମାନେ ଅଧା ଗୁରା ଖାଇଲେ, ଅଧା ଗୁରା ଛାଡ଼ି ଛାଡ଼ି ଦେଲେ। ମୋର୍ କାବୁଲି ଚନାର ରେଟ୍ ଏତ୍କି ଅଛେ, ମୋର୍ କାବୁଲି ଚନା ବେଷ୍ଟରେ ଗଲା ପୁରା, ଫିକିଲେ ସବୁ। ଆଉ ଦେଖୁନ୍, ମୁଇଁ ଇଟା ବସେଇଦେଲି। ତାପରେ ଇଆଡ଼େ ଯେନ୍ ପିଆଜ ଛିଲକା, କାଏଁ କାଏଁ ଛିଲକା ଗୁରା ଥିଲା, ଯେନ୍ ବନେଇ କରିଥିଲି, ସବୁଟା ଭିତରୁ, ଘର୍ ଭିତରୁ ଝାଡ଼ୁ ମାରିକରା ବାହାର କରିଦେବି। ଆଉ ଏଇଟା ଝାଡ଼ୁ ମାରିକରା ସବୁ ବାହାର କରିଦେବି ବାହାରକେ। ଆଉ ଫିର୍ ତାପରେ କାଏଁ କାଏଁ କାମ୍ ଟିକେ ଟୁକୁର୍ ମୁକୁର୍ ଅଛେ, ଫିର୍ କରିଦେବି କା। ଆଉ ଇଆଡ଼େ ସବଜିଟାକେ ବସେଇ ଦେଇଛେଁ। ଝାଡ଼ୁ ମାରି ସାରିଲା ପରେ ଆଉ ଗୋଟେ ସବଜିଟାକେ ଇ ସାଇଡ଼୍ରେ ବସାବି। ଆଉ ଅଧା ମାନେ କାଁ କହେସନ୍, ଆମର୍ ଯେତ୍କି ଆଇଛନ୍ ଦିଲ୍ଲୀରୁ, ସେଗୁଡ଼ା ତ ସମସ୍ତେ ଖାଇବେ ଚିକେନ୍। ଆଉ ମୋର୍ ଦେଢ଼ ଶାଶ୍ ଯେନ୍ ଗୁଟେ ଅଛେ, ସେ ତ ନି ଖାଉନ୍। ତାଙ୍କର୍ ଛୁଆ ଗୁରା ଖାଇମୁ କହିଲେ, ଖାଇଲେ ବି ତ ତାଙ୍କର୍ ଲାଗି ମାନେ ସାଦା ଦିଆଯିବା। ହେଥିର୍ ଲାଗି ମୁଇଁ ଚିକେନ୍ଟାକେ ଆଘେ ବନାବାର୍ ନି କଥା ଥିଲା ମତେ ଯେ କାଁ କହେବି, ସେ ଛୋଲେ ତରକାରୀକେ ବନେଇଥିତିନ, ହେଲେ ଚିକେନ୍କେ ଆଘେ ବନେଇଦେଲି। ଆଉ ସଫା ସୁତର୍ କରିକରା ଫିର୍ ଚିକେନ୍କେ ହେଇଗଲା ବେଲେ ଉତରେଇ ଦେଲି ଆଉ ଚିକେନ୍ଟା ସାଡ଼େ ରଖିଦେଲି। ତାପରେ ଡେକ୍ଚିରେ ଫିର୍ ଛୋଲେ ତରକାରୀ ବନାଲି କା ଉତରେଇ ସାରିକରା, କାଁଜେ ସେଗୁରା କାର୍ତ୍ତିକ ମାହିନା ମାନୁଛନ୍, ହେଥିର୍ ଲାଗି ମୋର୍ ଦେଢ଼ ଶାଶ୍ ତାଙ୍କର୍ ଛୁଆ ଗୁରା ଖାଇ ପକଉଛନ୍, ବାକି ଘରେ ତାଙ୍କର୍ ନି ବନବାର୍। ଆମର୍ ଘରେ ଏମାନକେ ଡାକୁଛୁଁ ବୋଲେ ସାଙ୍ଗେ ସାଙ୍ଗେ ସେଗୁରା ବି ଆସିକରି ଏଇଠାନେ ଖାଇ ପକଉଛନ୍। ମାନେ ଘରେ ତ ନି ବନେଇ, ଇଆଡ଼େ ବାହାରେ ଖାଇଦେଲେ ଚଲିଯିବା ଭାବିକରା। ତାଙ୍କର୍ ମା ସବୁ ମାନେ କାଁ କହେବି, ତାଙ୍କର୍ ଘରେ ମା ଲକ୍ଷ୍ମୀର ମୂର୍ତ୍ତି ମଡ଼ା ହେଇଛେ, ତ ହେଥିର୍ ଲାଗି ମାନେ ଆଇଁଷ୍ ବିଷର୍ ବେଶୀ କରା ବି ନି ଯିସି ତାଙ୍କର୍ ଘରେ। ଆଉ ଖାଏସନ୍ ନି, ବନାସନ୍ କେବେ କେନ୍ତା ବାଇଚାନ୍ସ। ଆର୍ ଏଖେନ୍ ତ କାର୍ତ୍ତିକ୍ ମାସ୍ ଚାଲୁଛେ କହିକା ତାଙ୍କର୍ ମା ବି ଖାଇବାର୍ ନି, ମାନେ ମୋର୍ ଦେଢ଼ ଶାଶ୍ ନି ଖାଇବାର୍। ବେଲେ ହେଥିର୍ ଲାଗି ଛୁଆମାନେ ଇଠାନେ ଖାଇଦେବେ, ତିନିଟା ଛୁଆ ଚିକେନ୍। ଆଉ ତାଙ୍କର୍ ଛୁଆଗୁରା ସମସ୍ତେ ଖାଏସନ୍, ସମସ୍ତେ ଖାଏସନ୍ କହୁଛେଁ, ଖାଇଲେ ବି। ଆଉ ଛୋଲେ ତରକାରୀ ବନେଇଥିଲି, ସେଟା ବି ଖାଇଲେ, ଚିକେନ୍ ବି ଖାଇଲେ। ଆଉ କହୁଥିଲେ, ମାଇଁ ତରକାରୀ ବଢ଼ିଆ ହେଇଛେ, ବଢ଼ିଆ ଲାଗୁଛେ କହିକରା କହୁଥିଲେ ଗା। ଆଉ ଇଟା ମୁଇଁ ସବୁ ଏଖେନ୍ ବନେଇ ସାରିକରା ଫିର୍ ପଲାମି କାମ୍ କରିକରା ଆଇବି। ଆଉ ଯେନ୍ ପୁଡ଼ିର୍ ଲାଗି ଯେନ୍ ଅଟା ଯେନ୍ ଇଏ କରିକରା ରଖିକରା ଯିବି, କାଁଜେ ଅଟାକେ ସେ ସାନି ସୁନା କରା ବଢ଼ିଆ କରି ରଖିକରା ଯିବି ହେଲେ ଅଟାଟା ବଢ଼ିଆ ଫୁଲବା। ହେଥିର୍ ଲାଗି ସବୁ ଇ ସବୁ କରିକରା ରାନ୍ଧି ରୁନ୍ଧା କରା ପଲାବି ଆଉ ଅଟାକେ ବି ସାନିଦେବି। ଆଉ ଭିଡ଼ିଓ ବେଶୀ ଲମ୍ବା ହେଇଛେ, ଭିଡ଼ିଓକେ ମୁଇଁ ଏନେ ରଖୁଛେଁ। ବାଏ ବାଏ। ଆଉ ଭଲ୍ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।